ଉତ୍ସବ ମୁଖର ଗାଁଠୁ ସହର। ଏକାଠି ଫଗୁ ଖେଳିଛନ୍ତି ଭକ୍ତ ଓ ଭଗବାନ। ଶ୍ରୀମନ୍ଦିରରେ ପାଳିତ ହୋଇଛି ଦୋଳ ଉତ୍ସବ। ପ୍ରଭୁ ଦୋଳଗୋବିନ୍ଦ, ମା ଲକ୍ଷ୍ମୀ ଓ ସରସ୍ୱତୀ ମଣି ବିମାନରେ ବିଜେ କରି ଓହ୍ଲାଇ ଆସିଥିଲେ ଭକ୍ତଙ୍କ ଗହଣକୁ। ସେପଟେ ଶ୍ରୀମନ୍ଦିରରେ ସୁନାବେଶର ଦର୍ଶନ ଦେଇଛନ୍ତି ମହାପ୍ରଭୁ। କଟକ ସହରରେ ବି ଧୁମଧାମରେ ପାଳିତ ହୋଇଛି ଦୋଳ ଉତ୍ସବ।
ଋତୁରାଜ ବସନ୍ତର ଆଗମନରେ ଉତ୍ସବ ମୁଖର ଧରାପୃଷ୍ଠ। ଫଗୁର ରଙ୍ଗରେ ରଙ୍ଗୀନ ହୋଇଛି ଗାଁରୁ ସହର। ସବୁଠି ଦେଖିବାକୁ ମିଳିଛି ଦୋଳ ଉତ୍ସବର ପଟୁଆର। ଦୋଳ ବିମାନରେ ବସି ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି ଭଗବାନ। ଶ୍ରୀକ୍ଷେତ୍ରରେ ପାଳିତ ହୋଇଛି ଦୋଳ ଉତ୍ସବ। ଦୋଳ ବେଦୀରେ ଦୋଳଗୋବିନ୍ଦଙ୍କ ସହିତ ଭକ୍ତ ଖେଳିଛନ୍ତି ଅବିର ଖେଳ। ସକାଳ ଧୂପ ପରେ ମହାପ୍ରଭୁ ବିମାନରେ ବିଜେ କରିଥିଲେ। ଶ୍ରୀମନ୍ଦିର ବାହାର ବେଢ଼ାରେ ସାତ ଘେରା ପରିକ୍ରମା କରିବା ପରେ ଦୋଳବେଦୀ ନିକଟରେ ପହଞ୍ଚିଥିଲେ। ଘଣ୍ଟ ଘଣ୍ଟା ମୃଦଙ୍ଗ ତାଳରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଦୋଳବେଦୀ ତଳେ ସାତ ଘେରା ଓ ଦୋଳବେଦୀ ଉପରେ ସାତ ଘେରା ସମୁଦାୟ 21 ଘେରା ପରିକ୍ରମା କରିବା ପରେ ଦୋଳରେ ବିରାଜମାନ କରିଥିଲେ। ସେହିଠାରେ ମଧ୍ୟାହ୍ନ ଓ ସନ୍ଧ୍ୟାଧୂପ ନୀତି ସମ୍ପନ୍ନ ହେବା ପରେ ପୁଣି ବିମାନରେ ବସି ଶ୍ରୀମନ୍ଦିରକୁ ଫେରିଥିଲେ ମହାପ୍ରଭୁ। ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ସୁନାବେଶରେ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧା ମୂରତି।
ସାରା ଭାରତ ବର୍ଷରେ ଦୋଳିରେ ବସିକି ରଙ୍ଗର ପର୍ବ, ଯେମିତି ସାତୋଟି ରଙ୍ଗ ହୋଇଥାଏ, ମାତ୍ର ଆଜି ଗୋଟିଏ ରଙ୍ଗ ଅଧିକ ହୋଇଥାଏ, ସେ ହେଉଛି ଭକ୍ତିର ରଙ୍ଗ। ସେ ଭକ୍ତିର ରଙ୍ଗର ସାରା ଜଗତକୁ ପ୍ଲାବିତ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର କଲ୍ୟାଣ କରୁ, ସମସ୍ତଙ୍କର ମଙ୍ଗଳ ହେଉ।
ଜୟ ଜଗନ୍ନାଥ, ମା ଶାରଳା। ଆଉ ବହୁତ ଖୁସି ଲାଗୁଛି ଏ ରାସ ଆଉ ଫଗୁ ଖେଳିକି। 7ଟାରେ ଆସି ବସିଛି ପୁଅ, ଆକୁ ଏଇ ଖେଳିବଲି ବର୍ଷକୁ ଅପେକ୍ଷା। ଏ ସୁଯୋଗ, ଏ ସୁଖ ଆଉ ମିଳିବନି ପୁଅ ଭଗବାନ।
ହୋଲିକା ରାକ୍ଷସକୁ ବଦ୍ଧ କରି ଭଗବାନ ସ୍ୱୟଂ ପରମ ବ୍ରହ୍ମ ଦୋ ଗୋବିନ୍ଦ ଏହି ପବିତ୍ର ଲୀଳାକୁ ଆଜି କରିଥିଲେ। ଏହାକୁ ଦୋଳ ଗୋବିନ୍ଦ, ଦୋଳ ପୂର୍ଣ୍ଣିମା। ଓଡ଼ିଶାର ପୁରପଲ୍ଲୀରେ ଦୋଳ ପୂର୍ଣ୍ଣିମାର ଏକ ପବିତ୍ର ସଂସ୍କୃତି, ଓଡ଼ିଶାର ପବିତ୍ର ସଂସ୍କୃତି, ମହାନ ପରମ୍ପରାକୁ ଆଧାର କରି ଏ ମହାନ ପର୍ବ କାଳିଆ ସାଆନ୍ତଙ୍କର ଦ୍ୱାଦଶ ଯାତ୍ରାମାନଙ୍କର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଏ ପବିତ୍ର ଦୋଳ ଯାତ୍ରା।
ଧାଡ଼ି ଧାଡ଼ି ହୋଇ ଚାଲିଛନ୍ତି ଦୋଳ ଗୋବିନ୍ଦ, କିଏ ମୁଣ୍ଡରେ ଆଉ କିଏ କାନ୍ଧରେ। ଏ ଦୃଶ୍ୟ ହେଉଛି କଟକ ସହରର। 97ଟି ଦୋଳ ବିମାନ ବିରାଟ ପଟୁଆରରେ ସହର ପରିକ୍ରମା କରିଥିଲେ। ସକାଳୁ ଦୋଳମୁଣ୍ଡାଇ ଚନ୍ଦନ ପଡ଼ିଆରୁ ବାହାରି ବିମାନଗୁଡ଼ିକ 72 ମଠରେ ପହଞ୍ଚିଥିଲେ। ଘଣ୍ଟ ଘଣ୍ଟା ଖୋଳ କରତାଳ ସହିତ ପାରମ୍ପରିକ ବାଜାରେ ପୁରା କଟକ ସହର ମୁଖରିତ ହୋଇଛି। ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା କାଠଗଡ଼ା ସାହିର ସୁନା ଦୋଳ।
ଆମର ଦୋଳ 5 ଦିନ ଧରିକିରି ସହରରେ ସମସ୍ତଙ୍କ ଘରେ ଆସି ପ୍ରସାଦ ସେବନ କରନ୍ତି ଏବଂ ତାପରେ ଆମେ 72ରେ ମେଲଣରେ ଯାଉ ଏବଂ ସମାରୋହ ସେଇଦିନ କରୁ, ଖୁବ ଆନନ୍ଦ ଉଲ୍ଲାସରେ ପାଳନ କରୁ। ତେଣୁ ଏ ସଂସ୍କୃତିକୁ ଆମେ ଧରିକି ରଖିଛୁ।
ଆଜି ଚାରିଦିଗ ଭାଗର ଏକାଠି ମିଶ୍ରଣରେ ସବୁ ଠାକୁର ଯେଉଁମାନେ ଯାଉଛନ୍ତି, ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ଆଧ୍ୟାତ୍ମିକ ଭାବରେ ଘଣ୍ଟ ପାରମ୍ପରିକ ବାଦ୍ୟରେ ଇଏ ଗୋଟେ ସମସ୍ତେ ଆଜି ଏକାକାର ହେଇଛନ୍ତି। ଇଏ ଗୋଟେ ଦିଗ୍ଦର୍ଶନ ଦଉଛି ସାରା ଓଡ଼ିଶା ଭାରତବର୍ଷକୁ ଯେ ହଜାର ବର୍ଷର ସହର ଆର ଯୋଉ ଐତିହ୍ୟ ପରମ୍ପରା, ବିଶେଷ କରି ଭାଇଚାରା ଆଜି ଆପଣମାନେ ଦେଖୁଥିବେ।
ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସୁସଜ୍ଜିତ ବିମାନରେ ବସି ନଗର ପରିକ୍ରମା କରିଥାନ୍ତି ରାଧା ଗୋବିନ୍ଦ। ଆଉ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୋଇଥାଏ ମେଳନ। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଜମେ ମୀନା ବଜାର। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।